ଆଉ ବହୁ ବହୁ ପ୍ରତୀକ୍ଷିତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ୍ ଫର୍ମ ସବମିଟ୍ କଲା। ଏଥିରେ ତାଙ୍କର ଯାହା ରିଲେଟେଡ଼ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, PM report ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। ଏଥିରେ ତାଙ୍କ ସାକ୍ଷୀ ଲିଷ୍ଟ ବି ଇନକ୍ଲୁଡ଼ିଂ ଅଛି। ଆଉ ଯେଉଁ ଟ୍ରାଏଲ୍ କୋର୍ଟ ଅଛି, କେସ୍ଟା ଯେଉଁ କୋର୍ଟ ବର୍ତ୍ତମାନ ଅଛି, JMFC କକଟେକିଂ, ସେ ଅଧିକାରୀ ଛୁଟିରେ ଥିବାର ଯୋଗୁଁ ସେଇଟା ମୁନସଫ ସାହେବଙ୍କ ଠାରେ ପୁଟଅପ୍ ହେବ ବର୍ତ୍ତମାନ। ଆଉ କନସର୍ନ CSI ଆଉ କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ତାଙ୍କ ପାଖକୁ ଯିବେ ଆଉ ସେଠି ସେ ସେଇଟା ସବମିଟ୍ କରିବେ।
ସବୁ କ'ଣ ପାଇଁ ହେଇଛି କିଛି ଆପଣ ଅଛି ତଥ୍ୟ, କ'ଣ ପାଇଁ ହତ୍ୟା କଲା ହେଲା?
ଦେଖନ୍ତୁ ସାର୍, କ'ଣ ପାଇଁ ହତ୍ୟା କରାଗଲା ସେଇଟା କେସ୍ ରେକର୍ଡ଼ ଭିତରକୁ ଯିବାକୁ ପଡ଼ିବ। ଆଉ ଏବେ ଚାର୍ଜସିଟ୍ ସବମିଟ୍ କରିଛନ୍ତି, ସେଇଟା ରେକର୍ଡ଼ ନ ଦେଖିବା ଯାଇ କହିବାଟା ଠିକ୍ ହେବ ନାହିଁ।
କୋଉ କୋଉ ଦଫା ଲାଗିছে, କେତେ ଜଣ ସାକ୍ଷୀ ଅଛନ୍ତି?
89% ଇନକ୍ଲୁଡ଼ିଂ IO ସାକ୍ଷ୍ୟ ଭାବରେ ସେମାନେ ଏଇଠି ଜମା ଦେବେ।
ପଛକେ
ତାଙ୍କ କାଗଜପତ୍ରରେ 89% ଲେଖୁଛନ୍ତି। ତାର ହତ୍ୟାର ମୁଖ୍ୟ କାରଣ ଏପର୍ଯ୍ୟନ୍ତ କହିବାଟା ଠିକ୍ ହେବନି, ଯେହେତୁ ରେକର୍ଡ଼ ନ ଦେଖିବା ଯାଏଁ ସଠିକ୍ ଭାବରେ କିଛି କହିହେବନି। ଆଉ ରେକର୍ଡ଼ ଦେଖିବା ଏବେ ସମ୍ଭବ ନୁହଁ।
କେବେ ପର୍ଯ୍ୟନ୍ତ ଆସିବ?
ରେକର୍ଡ଼ ଯେପର୍ଯ୍ୟନ୍ତ କୋର୍ଟର ନ୍ୟାୟାଧିକାରୀ ନ ଆସନ୍ତି, ସେ ପର୍ଯ୍ୟନ୍ତ ଦେଖିବା ପାଇଁ ମୋ ପକ୍ଷେ ସମ୍ଭବ ହେବ ନାହିଁ। ଏବେ ଅନ୍ୟ ଗୋଟେ ନ୍ୟାୟାଧିକାରୀ ସେ ଚାର୍ଜରେ ଅଛନ୍ତି, ସେଇଟା ଏବେ ସମ୍ଭବ ହୋଇପାରିବନି।
ତେବେ ଦୟାନିଧି ବାବୁ, ଗୋଟେ ଜିନିଷ କୁହନ୍ତୁ, ଏଇ ଯେଉଁ ଆଜି ଯେଉଁ ଚାର୍ଜସିଟ୍ ଦାଖଲ।